ମୋର ପ୍ରିୟ ବନ୍ଧୁମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆମର ଛାତ୍ରମାନଙ୍କ ପାଇଁ ଏକ ସରଳ ଶିକ୍ଷଣ କାର୍ଯ୍ୟ ଏବଂ ଆକର୍ଷଣୀୟ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରି ଭଗ୍ନାଂଶ ବିଭାଜନର ଧାରଣା ପ୍ରଦର୍ଶନ କରିବାକୁ ଯାଉଛୁ। ଆସନ୍ତୁ ଦେଖିବା କିପରି ଆମେ ଛାତ୍ରଙ୍କୁ ଭଗ୍ନାଂଶ ବିଭାଜନକୁ ବ୍ୟାଖ୍ୟା କରିବା ପାଇଁ ଏକ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିପାରିବା। ଏଥିପାଇଁ ତୁମର ଧଳା କାଗଜ କିମ୍ବା ରଙ୍ଗୀନ କାଗଜ, ବୋଧହୁଏ A4 ଆକାର। ତେବେ ଆମକୁ ଚାର୍ଟ ପେପର ଏବଂ ସ୍କେଚ୍ ପେନ୍ କିମ୍ବା ମାର୍କର ପେନ୍ ଆବଶ୍ୟକ। ଏହି ଶିକ୍ଷଣ କାର୍ଯ୍ୟ ପାଇଁ ଏଗୁଡ଼ିକ ଆବଶ୍ୟକ ସାମଗ୍ରୀ ଏବଂ ମୁଁ ଏହି ନିର୍ଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟକୁ ଏକ ଶ୍ରେଣୀଗୃହରେ କରୁଛି, ଯେଉଁଠାରେ ଛାତ୍ରମାନେ ବିଭିନ୍ନ ଦଳରେ ବିଭକ୍ତ। ବର୍ତ୍ତମାନ ମୋ ପାଖରେ 8ଟି କାଗଜ ଅଛି। ଏଗୁଡ଼ିକ ହେଉଛି 8ଟି A4 ଆକାରର କାଗଜ। ବର୍ତ୍ତମାନ ସର୍ବପ୍ରଥମେ ମୁଁ ପ୍ରତ୍ୟେକ ଦଳକୁ 8ଟି କାଗଜର ଏକ ସେଟ୍ ବଣ୍ଟନ କରିବାକୁ ଯାଉଛି। ମନେ ରଖ, ମୋ ପାଖରେ କେବଳ 8ଟି କାଗଜ ଅଛି। ମୋର ପ୍ରତ୍ୟେକ ଦଳକୁ 8ଟି କାଗଜର ଏକ ସେଟ୍ ବାଣ୍ଟିବାକୁ ପଡ଼ିବ। ଆପଣ କହିପାରିବେ, ମୁଁ 8ଟି କାଗଜର ଏହି ସେଟ୍ କେତୋଟି ଦଳକୁ ବଣ୍ଟନ କରିପାରିବି? ଆପଣ ଜାଣନ୍ତି, ଯେହେତୁ ମୋର କେବଳ 8ଟି କାଗଜ ଅଛି, ମୋର 8ଟି କାଗଜର ଗୋଟିଏ ସେଟ୍ ଅଛି, ତେଣୁ ମୁଁ କେବଳ ଗୋଟିଏ ଦଳକୁ ବଣ୍ଟନ କରିପାରିବି। ସେହି ଛାତ୍ରମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନର ଧାରଣା ଅଧ୍ୟୟନ କରିସାରିଛନ୍ତି। ଏହି ଧାରଣା 8 ବିଭାଜନ 8 ଛଡ଼ା ଆଉ କିଛି ନୁହେଁ। ତୁମେ ଏହିପରି ଭାବରେ ଉତ୍ତର ପାଇବ। ବର୍ତ୍ତମାନ ଯେହେତୁ ମୁଁ ଅଧିକ ଦଳରେ ବଣ୍ଟନ କରିବା ଆବଶ୍ୟକ କରେ, ମୁଁ ଏକ ସେଟ୍ରେ 8 ଦେବା ପରିବର୍ତ୍ତେ ବର୍ତ୍ତମାନ ମୁଁ ସ୍ଥିର କଲି ପ୍ରତ୍ୟେକ ଦଳକୁ ଏହି 8ଟି କାଗଜ ମଧ୍ୟରୁ 4ଟି କାଗଜ ବଣ୍ଟନ କରିବାକୁ ପଡ଼ିବ। ଆପଣ କହିପାରିବେ କି ମୁଁ କେତୋଟି ଦଳକୁ ବଣ୍ଟନ କରିପାରିବି? ହଁ, ଅବଶ୍ୟ ମୁଁ 2ଟି ଦଳକୁ ବଣ୍ଟନ କରିପାରିବି। ପ୍ରତ୍ୟେକ ଦଳ 4ଟି କାଗଜ ପାଇବେ। ଏହି ଧାରଣା କିଛି ନୁହେଁ, କିନ୍ତୁ 8 ହରଣ 4 ସମାନ 2 ସହିତ ସମାନ। ବର୍ତ୍ତମାନ ଅଧିକ ଦଳକୁ କାଗଜ ଦେବା ପାଇଁ ମୁଁ ଏକ ସେଟ୍ରେ 4ଟି ଦେବା ପରିବର୍ତ୍ତେ ଭାବିଲି, ମୁଁ କାହିଁକି ଏକ ସେଟ୍ରେ 2ଟି ତିଆରି କରିପାରିବି ନାହିଁ? ଯଦି ମୁଁ ଏକ ସେଟ୍ରେ 2ଟି ତିଆରି କରେ, ଆପଣ କହିପାରିବେ ମୁଁ କେତୋଟି ଦଳକୁ ବଣ୍ଟନ କରିପାରିବି? 2ଟି। ହଁ, ମୁଁ 4ଟି ଦଳକୁ କାଗଜ ବଣ୍ଟନ କରିପାରିବି। ଏହା 8 ହରଣ 4 ସମାନ 2 ବ୍ୟତୀତ ଆଉ କିଛି ନୁହେଁ। ବର୍ତ୍ତମାନ ଯଦି ମୁଁ ପ୍ରତ୍ୟେକ ଦଳକୁ ଗୋଟିଏ କାଗଜ ଦେବି, ତେବେ ମୁଁ କେତୋଟି ଦଳକୁ ଏହି 8ଟି କାଗଜ ଦେବି? ମୁଁ ଏହି 8ଟି କାଗଜକୁ 8ଟି ବିଭିନ୍ନ ଦଳରେ ବଣ୍ଟନ କରିପାରିବି। ଏହା 8 ହରଣ 8 ସମାନ 1 ବ୍ୟତୀତ ଆଉ କିଛି ନୁହେଁ। ବର୍ତ୍ତମାନ ମୋ ଶ୍ରେଣୀରେ 8ରୁ ଅଧିକ ଦଳ ଅଛି। ମୁଁ ସମସ୍ତ ଛାତ୍ରକୁ ସନ୍ତୁଷ୍ଟ କରିବା ଆବଶ୍ୟକ। ତୁମେ ଭାବିପାରିବ କି ମୁଁ କିପରି କାଗଜ ବଣ୍ଟନ କରିପାରିବି? ମୁଁ ଗୋଟିଏ କାଗଜ ଦେବା ବଦଳରେ ଭାବିଲି, ଗୋଟିଏ କାଗଜକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିବା ବିଷୟରେ କାହିଁକି ଚିନ୍ତା କରିପାରିବି ନାହିଁ? ବର୍ତ୍ତମାନ ମୁଁ ସ୍ଥିର କଲି, ଗୋଟିଏ କାଗଜ ମୁଁ ଦେବି, ଏହାକୁ ଦୁଇଟି ସମାନ ଭାଗରେ ବିଭକ୍ତ କର। ଏହି ଧାରଣା ଛାତ୍ରମାନେ ପୂର୍ବରୁ ଜାଣିଛନ୍ତି। ଯଦି ଆପଣ ଗୋଟିଏ ଦୁଇଟି ସମାନ ଭାଗରେ ବିଭକ୍ତ କରନ୍ତି, ତେବେ ପ୍ରତ୍ୟେକ ଅଂଶ 1 ହରଣ 2 ହେବ। ବର୍ତ୍ତମାନ ମୁଁ ସ୍ଥିର କଲି ଯେ ପ୍ରତ୍ୟେକ ଦଳକୁ ମୁଁ 2ଟି କାଗଜରୁ ଗୋଟିଏ କାଗଜ ଦେବି। ତୁମେ ମୋତେ କହିପାରିବ କି ମୁଁ ସେତେବେଳେ କେତୋଟି ଦଳକୁ ବଣ୍ଟନ କରିପାରିବି? ଏହି 8ଟି କାଗଜରେ 1 ହରଣ 2 କାଗଜ ରହିବ, ଗୋଟିଏ କାଗଜ। ଆପଣ ଜାଣନ୍ତି ଆମର 2ଟି ଦଳ ଓ 8ଟି କାଗଜ ଅଛି, ଯାହାର ଅର୍ଥ ହେଉଛି 8 ଗୁଣନ 2 16, 16 କାଗଜ ମୁଁ ବଣ୍ଟନ କରିପାରିବି। ଏହାର ଅର୍ଥ ଆମେ ଜାଣିଲୁ ଯେ ଯେତେବେଳେ ମୁଁ ଗୋଟିଏ ସେଟ୍କୁ 8ଟି ଦଳକୁ କାଗଜ ବଣ୍ଟନ କରେ, ଏହା ହେଉଛି 8/8। ଦୁଇ ଦଳକୁ 4ଟି ସେଟ୍ କାଗଜ, ଏହା 8/4। ଦୁଇଟି ଦଳ 2ଟି ସେଟ୍ କାଗଜ, ଏହା 8 ହରଣ 2 ବା 4 ସମାନ ଭାବରେ। ବର୍ତ୍ତମାନ ମୁଁ ପ୍ରତ୍ୟେକ ଦଳକୁ ଅଧା କାଗଜ ଦେଉଛି। ଏହାର ଅର୍ଥ ହେଉଛି ମୁଁ କେତୋଟି ଦଳକୁ ଦେଇପାରେ? 16ଟି ଦଳକୁ, ଯାହାକି କିଛି ନୁହେଁ, କିନ୍ତୁ 8 ହରଣ ଅଧା ବା 8 ହରଣ 1 ହରଣ 2 16 ସହିତ ସମାନ। ବର୍ତ୍ତମାନ ଦେଖିବା ମୁଁ ପ୍ରତ୍ୟେକ କାଗଜର ଏକ ଚତୁର୍ଥାଂଶକୁ ପ୍ରତି ଦଳକୁ ବଣ୍ଟନ କରିପାରିବି କି ନାହିଁ। ମୁଁ କେତୋଟି ଦଳକୁ ବଣ୍ଟନ କରିପାରିବି? ବର୍ତ୍ତମାନ ଦେଖନ୍ତୁ, ଏହି କାଗଜ, ଏହା ଗୋଟିଏ ପୂର୍ଣ୍ଣ କାଗଜ। ବର୍ତ୍ତମାନ ମୁଁ ଏହାକୁ 4ଟି ସମାନ ଭାବରେ ବିଭକ୍ତ କରିବି। ଆପଣ ଦେଖିପାରିବେ ଏହା ହେଉଛି ଅଂଶର ଏକ ଚତୁର୍ଥାଂଶ। ଆପଣ କହିପାରିବେ କି ଏହି 8ଟି କାଗଜ ବ୍ୟବହାର କରି ମୁଁ କେତୋଟି 4 ଭାଗ କରିପାରିବି? କେତୋଟି ଏକ ଚତୁର୍ଥାଂଶ ସେଠାରେ ରହିବ? କେତୋଟି ଏକ ଚତୁର୍ଥାଂଶ ସେଠାରେ ରହିବ? ଗୋଟିଏ କାଗଜରେ ତୁମର 4ଟି କାଗଜ ଥାଇପାରେ। ତେଣୁ ଏହି 8ଟି କାଗଜ ଦ୍ୱାରା ତୁମେ 32 ଗୋଟି ଏକ ଚତୁର୍ଥାଂଶ ପାଇବ, ଯାହା ସୂଚାଇଥାଏ ଯେ 8କୁ ଏକ ଚତୁର୍ଥାଂଶ ଦ୍ୱାରା ଭାଗ କଲେ 32 ସହିତ ସମାନ। ବର୍ତ୍ତମାନ ଆପଣ କହିପାରିବେ କି, ଯଦି ମୁଁ ଅଧିକ ଦଳକୁ ବଣ୍ଟନ କରିବା ଆବଶ୍ୟକ କରେ, ତେବେ ମୁଁ କାଗଜର 1ରୁ ଅଷ୍ଟମ ଅଂଶକୁ ଯାଇପାରିବି। ଯଦି ମୁଁ ଗୋଟିଏ କାଗଜକୁ 8 ଭାଗରେ ବିଭକ୍ତ କରେ, ତେବେ ପ୍ରତ୍ୟେକ ଅଂଶ କାଗଜ ଯଦି ମୁଁ ଗୋଟିଏ କାଗଜକୁ 8 ଭାଗରେ ବିଭକ୍ତ କରେ, ତେବେ ପ୍ରତ୍ୟେକ ଅଂଶ 1ରୁ 8 ଅଂଶ ହେବ। ତାପରେ କେତୋଟି ଏକ ଅଷ୍ଟଶାଂଶ ଏହି 8ଟି କାଗଜ ବ୍ୟବହାର କରି ମୁଁ ପାଇପାରିବି। ଅବଶ୍ୟ ଆମେ 64ଟି କାଗଜ ପାଇପାରିବା ଏବଂ ଆପଣ 64 ଦଳକୁ ବଣ୍ଟନ କରିପାରିବେ। ବର୍ତ୍ତମାନ ଦେଖିବା, ମୋ ପାଖରେ 1/2 କାଗଜ ଅଛି ଏବଂ ମୁଁ ପ୍ରତ୍ୟେକ ଦଳରେ 1/2 କାଗଜ ବଣ୍ଟନ କରିବାକୁ ଚାହେଁ। କେତୋଟି ଦଳକୁ ମୁଁ ଏହି 1/2 କାଗଜ ବଣ୍ଟନ କରିପାରିବି? ଆପଣ ଦେଖିଥିବେ, ଏହା ଗୋଟିଏ ପୂର୍ଣ୍ଣ କାଗଜର 2 ଭାଗରୁ ଗୋଟିଏ। ମୁଁ କେତୋଟି 1/2 ଦେଇପାରିବି? ସ୍ପଷ୍ଟ ଭାବରେ ଆମର କେବଳ ଗୋଟିଏ 1/2 ଅଛି। 1/2ର ଅର୍ଥ ମୁଁ କେବଳ ଗୋଟିଏ ଦଳକୁ ବ୍ୟାଖ୍ୟା କରିପାରିବି। ତେଣୁ ପୂର୍ବ ବ୍ୟାଖ୍ୟାକୁ ଆଧାର କରି ଆପଣ ଦେଖିପାରିବେ, 1/2କୁ 1/2 ସହିତ ଭାଗ କଲେ ତାହା 1 ସହିତ ସମାନ ହେବ। ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ପଚାରୁଛି କେତୋଟି 1/4 କାଗଜ ମୁଁ ବିଭିନ୍ନ ଦଳକୁ ବଣ୍ଟନ କରିପାରିବି, ତମେ ମୋତେ କହିପାରିବ କି? ଆସନ୍ତୁ ଦେଖିବା। ଏହା 1/4 କାଗଜ। ଆପଣ ଦେଖିପାରିବେ ଏହାକୁ 4 ଭାଗ କରାଯାଇଛି ଏବଂ ଯଦି ମୁଁ ଗୋଟିଏ 1/2ରୁ ମୁଁ 1/4 ଅଂଶ ବଣ୍ଟନ କରିବାକୁ ଚାହେଁ, ତେବେ ଆପଣ ଏଥିରୁ କେତୋଟି 1/4 ପାଇପାରିବେ? ଆପଣ ଦେଖନ୍ତୁ, ଏହା ଗୋଟିଏ 1/4 ଏବଂ ଅନ୍ୟ 1/4। ଆମର ଏଠାରେ ଗୋଟିଏ 1/4, ତେଣୁ ଦୁଇଟି 1/4 ହେଲା। ତେଣୁ ପ୍ରତ୍ୟେକ 1/2 କାଗଜରୁ ତୁମେ ଦୁଇଟିକୁ 1/4 ପାଇପାରିବ। ଏହା ସୂଚାଇଥାଏ ଯେ ଯଦି ଆପଣ ବିଭିନ୍ନ ଦଳକୁ ଗୋଟିଏ 1/4 କାଗଜ ବଣ୍ଟନ କରିପାରିବେ, ଏହାର ଅର୍ଥ 1/2 ଓ 1/4 ବିଭକ୍ତ ହେଲେ 2 ସହିତ ସମାନ ହେବ। ଯଦି ତୁମେ 1/8 କାଗଜ ବଣ୍ଟନ କରିବାକୁ ଚାହୁଁଛ, ତୁମେ ମୋତେ କହିପାରିବ କି ସମାନ ଭାବରେ ତୁମେ ଗୋଟିଏ 1/2 କାଗଜ କେତୋଟି ପାଇପାରିବ? ଦେଖନ୍ତୁ, ଏହା ଗୋଟିଏ 1/2, ଏହା ଗୋଟିଏ 1/4 ଏବଂ ଯଦି ଆପଣ ଭାଗ କରନ୍ତି ଏହା ଗୋଟିଏ 1/8 ହେବ। ଗୋଟିଏ 1/2 କାଗଜ ବ୍ୟବହାର କରି ଆପଣ କେତୋଟି 1/8 କାଗଜ ପ୍ରସ୍ତୁତ କରିପାରିବେ? ଏହା ଗୋଟିଏ, ଏହା ଦୁଇଟି ଏବଂ ଏହି 2 ମିଶାଣ 2 ସମାନ 4। ତେଣୁ ଗୋଟିଏ 1/2ରେ ଚାରୋଟି 1/8 ହେବ। ତାହା ସୂଚିତ କରେ ଯେ ଗୋଟିଏ 1/2 ଓ ଗୋଟିଏ 4 ସହିତ ସମାନ। ଆପଣ ଅନ୍ୟ ଉଦାହରଣ ଦେଇପାରିବେ। ଆପଣ ବର୍ତ୍ତମାନ 1/16, 1/32 ଇତ୍ୟାଦି କଥା ହୋଇପାରିବ। ଆସନ୍ତୁ ଜାଣିବା ଏବଂ ବର୍ତ୍ତମାନ ଛାତ୍ରମାନଙ୍କୁ ଏକ ଚାର୍ଟ ପ୍ରସ୍ତୁତ କରିବାକୁ କହିବା, ଯେଉଁଥିରେ କି ଆମେ ଯାହା କରିଛୁ ତାହା ଦର୍ଶାଉଛୁ। ଚାର୍ଟରେ 4 ଗୋଟି ସ୍ତମ୍ଭ ରହିବା ଉଚିତ। ପ୍ରଥମ ସ୍ତମ୍ଭଟି କେତୋଟି କାଗଜ ଆମେ ପ୍ରଥମେ ନେଇଛୁ ତାହା ହେଉଛି ପ୍ରଥମ ସ୍ତମ୍ଭ। ଦ୍ୱିତୀୟ ସ୍ତମ୍ଭରେ ଗୋଟିଏ କାଗଜ ସେଟ୍ରେ କେତୋଟି କାଗଜ ରଖାଯିବା ଉଚିତ। ତୃତୀୟ ସ୍ତମ୍ଭ ଦଳ ସଂଖ୍ୟା ଯେଉଁଥିରେ ଆପଣ କାଗଜ ବଣ୍ଟନ କରିପାରିବେ। ଚତୁର୍ଥ ତୁମର ମନ୍ତବ୍ୟ ଥାଇପାରେ, ତୁମେ କ'ଣ ପାଇଛ, ଫଳାଫଳ କ'ଣ ଇତ୍ୟାଦି। ଆସନ୍ତୁ ଦେଖିବା। ପ୍ରଥମ ଥର ଆମର 8ଟି କାଗଜ ଥିଲା। ଆମେ ପ୍ରତ୍ୟେକ ସେଟ୍ରେ 8ଟି କାଗଜରୁ ଆରମ୍ଭ କରିଥିଲୁ, ତାପରେ ଗୋଟିଏ ଦଳକୁ ପାଇଥିଲୁ ଏବଂ ମନ୍ତବ୍ୟ 8 ବିଭକ୍ତ 8 ହୋଇ 1 ସହିତ ସମାନ। ଦ୍ୱିତୀୟ ଥର ଦୁଇଟି ଦଳ ପାଇଁ 8ଟି, ତେଣୁ 8 ହରଣ 4 ସମାନ 2। ସେହିଭଳି ଛାତ୍ରମାନେ ଏହା କହିପାରିବେ, ସେହିଭଳି ଛାତ୍ରମାନେ ଏହା କରିପାରିବେ। ଏବଂ ଶେଷରେ ଯେତେବେଳେ ଅଧା କାଗଜ ଆସେ, ଏହି କାର୍ଯ୍ୟ ସମାପ୍ତ ହେବା ପରେ ଆମେ ଯାହା କରିଥିଲୁ ତାହା ହେଉଛି ଆମ ପାଖରେ ଅଧା କାଗଜ ଅଛି। ପ୍ରତ୍ୟେକ ସେଟ୍ ଅଧା କାଗଜକୁ ନେଇ ଆମେ କେତେ ଦଳକୁ ବଣ୍ଟନ କରିଛୁ। ଜଣେ ସୂଚିତ କରନ୍ତି ଯେ ଅଧା ବିଭାଜିତ ଅଧା ଗୋଟିଏ ସହିତ ସମାନ। ତାପରେ ପରବର୍ତ୍ତୀ ଧାଡ଼ିରେ ତୁମର ଅଧା ରହିପାରିବ। ଆମେ ପ୍ରତ୍ୟେକ ଦଳକୁ 1/4 ଅର୍ଥାତ୍ ଅଧା ବଣ୍ଟନ କରିଛୁ। ମୋଟରେ 1/2 ହରଣ 1/4 2 ସହିତ ସମାନ। ତାପରେ 1/8ର ଅଧା ଆମେ ପାଇଲୁ ଯେ ଆମେ 4ଟି ଦଳକୁ ବଣ୍ଟନ କରିପାରିବା ଇତ୍ୟାଦି। ବର୍ତ୍ତମାନ ଫଳାଫଳ ଦେଖିବାକୁ ଛାତ୍ରମାନଙ୍କୁ କୁହନ୍ତୁ। ସେମାନେ ଏଥିରୁ ବାହାରୁଥିବା ଏକ ଢାଞ୍ଚାକୁ ଦେଖିପାରିବେ। ସେମାନେ ଢାଞ୍ଚାକୁ ଦେଖିପାରିବେ ଏବଂ ସେମାନେ ସେହି ଢାଞ୍ଚାକୁ ଅନ୍ୟ ଉପାୟରେ ପୁନରୂପ ଦେଇପାରିବେ। ଆମେ ପାଇଲୁ ଯେ 8 ହରଣ 8 ସହିତ 1 ସମାନ। ଆମେ ଲେଖିପାରିବା ଯେ 8 ହରଣ 8ଟି 1 ସହିତ ସମାନ। ଦ୍ୱିତୀୟରେ ଆମେ ପାଇବା 8 ହରଣ 4 ସମାନ 2, ଯାହାକୁ ତୁମେ 8 ହରଣ 1 ଗୁଣନ 1 ହରଣ 8 ସମାନ 2 ବୋଲି ଲେଖିପାରିବା। ସମାନ ଉପାୟରେ ଯେତେବେଳେ ଆମେ ଭଗ୍ନାଂଶ 1 ହରଣ 2 ବା ଆମେ ବୁଝିପାରିବା 1/2, ଆମେ ପାଇଲୁ 1/2।
1 ହରଣ 2କୁ 1 ହରଣ 2 ଦ୍ୱାରା ଭାଗ କଲେ 1 ପାଇବା। ଆମେ ଏହାକୁ 1/2 ହରଣ 1/2 ସମାନ 1। ଆପଣ କେଉଁ ଢାଞ୍ଚାରେ ଦେଖିପାରିବେ? ଭଗ୍ନାଂଶକୁ ବିଭାଜନ କରିବା ପରିବର୍ତ୍ତେ ଗୋଟିଏ ଭଗ୍ନାଂଶକୁ ଅନ୍ୟ ଭଗ୍ନାଂଶ ଦ୍ୱାରା ଭାଗ କରିବା ପରିବର୍ତ୍ତେ ଆପଣ କ'ଣ କରୁଛନ୍ତି? ଆମେ 1/2 ସଂଖ୍ୟାର ବ୍ୟତିକ୍ରମକୁ ଗୁଣନ କରୁଛେ। 1/2ର ବ୍ୟତିକ୍ରମ ହେଉଛି 2/1, 2/1, 1/2 ପରସ୍ପର ବ୍ୟତିକ୍ରମ। 1/4ର ବ୍ୟତିକ୍ରମ ହେଉଛି 4/1 ଇତ୍ୟାଦି। ଆମେ ବ୍ୟତିକ୍ରମ ସହିତ ଗୁଣନ କରୁଛୁ। ବର୍ତ୍ତମାନ ଯଦି ସେମାନେ 2/3 ଏବଂ 4/5 ବିଭକ୍ତ କରିବାକୁ ଚାହାନ୍ତି, ତେବେ ସେମାନେ ଯାହା କରିବା ଆବଶ୍ୟକ କରନ୍ତି ତାହା ହେଉଛି 2/3 ଭାଗକୁ 4/5 ଭାଗ ସହିତ ହରଣ କରିବା, ଅର୍ଥାତ୍ 2/3କୁ 4/5ର ବ୍ୟତିକ୍ରମ ସହିତ ଗୁଣନ କରିବା। ସେମାନେ ଏହାକୁ ଅତି ସହଜରେ ସମାଧାନ କରିପାରିବେ। ଏହି କାର୍ଯ୍ୟଟି ଛାତ୍ରମାନଙ୍କୁ ଭଗ୍ନାଂଶ ବିଭାଜନ ଅର୍ଥ କ'ଣ ବୁଝିବା ଏବଂ ଧାରଣା କରିବାରେ ସାହାଯ୍ୟ କରିବ। ପୂର୍ଣ୍ଣ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ବିଭାଜନ, ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନାଂଶ ଏବଂ ଭଗ୍ନାଂଶ ଓ ଭଗ୍ନାଂଶ ଦ୍ୱାରା ବିଭାଜନ କରିବା। ଆସନ୍ତୁ ଦେଖିବା, ଯେତେବେଳେ ଏହି ଶିକ୍ଷଣ କାର୍ଯ୍ୟ କିମ୍ବା କାର୍ଯ୍ୟଦକ୍ଷତା ଚାଲିଥାଏ, ଆମେ କିପରି ଏକକାଳୀନ ଛାତ୍ରମାନଙ୍କୁ ଆକଳନ କରିପାରିବା। ଏହି 8ଟି କାଗଜ ଦେବା ପରିବର୍ତ୍ତେ ଆମେ ବିଭିନ୍ନ ଦଳକୁ ଭିନ୍ନ ଭିନ୍ନ କାଗଜ କାହିଁକି ଦେଇପାରିବୁ ନାହିଁ? ଚାଲନ୍ତୁ ସେହି ଦଳଗୁଡ଼ିକ ସହିତ ଚେଷ୍ଟା କରିବା। ଗୋଟିଏ ଦଳକୁ ଆପଣ 4ଟି ଦେଇପାରିବେ। ଆପଣ 4 କାଗଜରୁ ଆରମ୍ଭ କରି ଅନ୍ୟ ଦଳକୁ 7 କାଗଜ କିମ୍ବା 8 କାଗଜ ଦେଇପାରିବେ। ଆସନ୍ତୁ ବିଭିନ୍ନ କାଗଜରୁ ଆରମ୍ଭ କରିବା ଓ ଯେତେବେଳେ ପ୍ରତ୍ୟେକ ଦଳ ଏହି କାର୍ଯ୍ୟ କରୁଥିବେ, ଆମେ କାହିଁକି ଯାଇ ଦେଖିବା ନାହିଁ? ଛାତ୍ରମାନେ ଏହି କାର୍ଯ୍ୟ କିପରି କରୁଛନ୍ତି ତାହା ଦେଖ। ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ମୁଁ ତୁମକୁ ପରୀକ୍ଷା କରିବାକୁ ଯାଉଛି ଇତ୍ୟାଦି ଛାତ୍ରମାନଙ୍କୁ କିଛି କହିବା ଉଚିତ ନୁହେଁ। ଏହି ପ୍ରକାର ନିର୍ଦ୍ଦିଷ୍ଟ ଶବ୍ଦ ଛାତ୍ରମାନଙ୍କ ମଧ୍ୟରେ ଏକ ସମସ୍ୟା ସୃଷ୍ଟି କରେ। କିନ୍ତୁ ଆମେ ଯାଇ ଦେଖିବା ଆବଶ୍ୟକ ଯେ ସେମାନେ କିପରି ଏହି କାର୍ଯ୍ୟଟିକୁ କରୁଛନ୍ତି, ସେମାନେ ଧାରଣା ଶିଖିଛନ୍ତି ନା ନାହିଁ। ପ୍ରତ୍ୟେକ କଥା ଆପଣ ଛାତ୍ରମାନଙ୍କ କାର୍ଯ୍ୟରୁ ଅତି ନିକଟରୁ ଦେଖି ଜାଣିପାରିବେ। ସେମାନେ ସମାନ ପ୍ରକାରର ଚାର୍ଟ ପ୍ରସ୍ତୁତ କରିବେ ଏବଂ ଆସନ୍ତୁ ବୁଝାଇବା। ସେହି କାର୍ଯ୍ୟ ମାଧ୍ୟମରେ ଆପଣ ଦେଖିପାରିବେ ଯେ କେତେକ ଛାତ୍ର ଏହି ଧାରଣାକୁ ଅତି ସ୍ପଷ୍ଟ ଭାବରେ ବୁଝିଛନ୍ତି, କେତେକ ଛାତ୍ରଙ୍କର ସମସ୍ୟା ଅଛି। ଏପରିକି ଆପଣ କାର୍ଯ୍ୟକୁ ପରିବର୍ତ୍ତନ କରି କିମ୍ବା ଏହାକୁ ଭଲ ଉପାୟରେ ବ୍ୟାଖ୍ୟା କରି ସେମାନଙ୍କୁ ଅବଗତ କରିପାରିବେ, କିମ୍ବା ବୋଧହୁଏ ନିର୍ଦ୍ଦିଷ୍ଟ ଦଳର କିଛି ଛାତ୍ର ସେହି ଧାରଣା ବିଷୟରେ ଅବଗତ କରିପାରିବେ, କିମ୍ବା ବୋଧହୁଏ ନିର୍ଦ୍ଦିଷ୍ଟ ଦଳର କିଛି ଛାତ୍ର ସେହି ଧାରଣା ବିଷୟରେ ଅବଗତ ହୋଇଥିବେ। ତେବେ ଆପଣ ସେହି ଛାତ୍ରଙ୍କୁ ନିର୍ଦ୍ଦିଷ୍ଟ ଛାତ୍ରମାନଙ୍କୁ ବୁଝାଇବାକୁ କହିପାରିବେ। ସେହି ଉପାୟରେ ଆପଣ ଛାତ୍ରଙ୍କ ସାହାଯ୍ୟକୁ ବ୍ୟବହାର କରିବା ସହିତ ଛାତ୍ରଙ୍କ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ପାଇଁ ସମର୍ଥନ କରିପାରିବେ। ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ଯେତେବେଳେ ଏହି କାର୍ଯ୍ୟଟି ଚାଲିଥିଲା, ସେତେବେଳେ ଆମକୁ ମାନ ନିର୍ଦ୍ଧାରଣ ଏକାଠି ନେବାକୁ ପଡ଼ିବ, ଯାହା ଆମ ଛାତ୍ରମାନେ ଧାରଣାଗୁଡ଼ିକୁ କେତେ ପରିମାଣରେ ବୁଝୁଛନ୍ତି ଜାଣିବାରେ ସାହାଯ୍ୟ କରିବ।